ହାଏ, ହ୍ୟାଲୋ, ନମସ୍କାର। ମଳୟ ଝୁମା ବ୍ଲଗ୍ର ନୂଆ ଭିଡ଼ିଓକୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ମଳୟ କୁମାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ଆପଣମାନଙ୍କର ଭ୍ୟୁ ପାଇଁ ଆଉ ଆପଣମାନଙ୍କର କଣ୍ଟିନ୍ୟୁଅସଲି ଏତେ ସପୋର୍ଟ ପାଇଁ ମୋର ୟୁଟ୍ୟୁବରେ ଫାଷ୍ଟ ପେମେଣ୍ଟ ସେଥିପାଇଁ ଆସିଯାଇଛି। ତ ଆପଣମାନେ ନିହାତି ଭାବୁଥିବେ କେତେ ଟଙ୍କା ଆସିଲା। ତ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେଇଟା ଦେଖାଇ ପାରିନି। ତ ଏଥିରେ ତ କୁହା ହୁଏନି କେତେ ପେମେଣ୍ଟ ଆସିଲା, କ'ଣ ଆସିଲା। ତ କ୍ଲୁ ଦ୍ୱାରା ଆପଣମାନେ ଜାଣିପାରିବେ। ଆକ୍ଚୁଆଲି ଆଜିର ଭିଡ଼ିଓ ଭିତରେ ଆପଣମାନେ ମୋର କଭର୍ ଫଟୋ ଯେତେ ଥର ଦେଖିପାରିବେ, ସେ ହିସାବରେ ଆପଣମାନେ ଜାଣିପାରିବେ ଯେ କେତେ ଟଙ୍କା ମୋର ଆସିଛି। ତ ବହୁତ କଷ୍ଟ କଲା ପରେ ମ୍ୟାକ୍ସିମମ୍ ଦେଢ଼ ବର୍ଷ ଏବଭ୍ ହେଇଗଲାଣି ବୋଧେ ମୋର ଚ୍ୟାନେଲଟା। ତ ଭାବୁଥିବେ ଏତେ କମ୍ ଭ୍ୟୁରେ କେମିତି ଆସିଲା। କମ୍ ଭ୍ୟୁ ନାହିଁ, ମୁଁ ଅନଲିମିଟେଡ଼ ଭିଡ଼ିଓ ଛାଡ଼ି ଆସିଛି କଣ୍ଟିନ୍ୟୁଅସଲି। ତ ସେଇଟା ଲକ୍ର ଖେଳ। ଦେଖାଯାଉ ଆପଣମାନଙ୍କର ସପୋର୍ଟ କେତେ ରହୁଛି ଆଗକୁ ଆଗକୁ। ବାକି ରହିଲା, ମୁଁ ଚେଷ୍ଟା କରିବି ମୋର ଭିଡ଼ିଓର କ୍ୱାଲିଟି ଆଉ କଣ୍ଟେଣ୍ଟ ଗୁଡ଼ା ଯେମିତି ଏତେ ଭଲ ହେବ, ଯେମିତିକି ଆପଣମାନେ ଆଟ୍ରାକ୍ଟେଡ଼ ହେଇକି ମୋର ଭିଡ଼ିଓକୁ ଫୁଲ୍ ୱାଚ୍ କରିପାରିବେ। ତ ଚାଲନ୍ତୁ, ଆଉ ବେଶୀ ନ ଗପିକି ଆଜିର ଭିଡ଼ିଓ ଭିତରକୁ ଯିବା। ଏଇ ଖରା ଖାଉଛନ୍ତି ଜେଜେମା ନାତି ସକାଳୁ ସକାଳୁ ସଣ୍ଡେରେ। ତୋ ଜେଜ ପଳେଇଛନ୍ତି ପୁରୀ, ତତେ ନ ନେଇକି କ'ଣ ପାଇଁ? ତାର ଜେଜ ପଳେଇଛନ୍ତି କାଲିଠାରୁ ପୁରୀ, ତାକୁ ନେଇନାହାନ୍ତି ଆଉ।
ଆଗରୁ ଦେଖିଛି।
ଆଁ?
ବା ଜଗନ୍ନାଥ ଯାଇକି ସେଇ ବାଟେ ଯାଇକି ଦେଖିଛି ପାହାଡ଼ ଉପରେ।
ପାହାଡ଼ ଉପରେ ସିଟି ସିନା ଦେଖିଛୁ, ସେଠି ବଡ଼ ଜଗନ୍ନାଥ ଅଛନ୍ତି ପୁରୀରେ, ତୁ ତ ସେଠି ଦେଖିନୁ। ତତେ ବୋକା ବନେଇକି ପଳେଇଲେ ତୋ ଜେଜ, ହେଲା। ତତେ ଜମା ଟିକେ ବି ଭଲ ପାଉନାହାନ୍ତି, ବୁଝିପାରିଲୁ ନା?
ମୁଁ ତମର ପଇସା ମୁଁ ତମର କଢ଼େଇକି ପଠେଇବି, ପଇସା ପଠେଇବି, ତମେ ଯାଅନା।
ସେଠି ବଡ଼ ଜଗନ୍ନାଥ ହେବେନି ଏଇ ପାହାଡ଼।
ଯିବା ଆଜି ଖାଇବା ଜିନିଷ କ'ଣ ବଜାରରୁ ନେଇକି ଆସିବା, ମାଛ ନେଇକି ଆସିବା। ନାଲି ଚା ଆମର ବୋଉ ପିଉଛନ୍ତି ସକାଳୁ ସକାଳୁ, ଦେଖନ୍ତୁ ସଣ୍ଡେରେ ନାଲି ଚା। ଇଏ ଝୁମା ଦେଖନ୍ତୁ, ସଫାସଫିରେ ବର୍ତ୍ତମାନ ପୁରା ବ୍ୟସ୍ତରେ ଅଛନ୍ତି। କ'ଣ ସଫା କରୁଛନ୍ତି ଦେଖିବ, ମୋର ପ୍ୟାଣ୍ଟଟାକୁ ଘଷି ଘଷିକି ସିଏ ସଫା କରୁଛନ୍ତି ଖାଲି। ସେଥିରେ ଗିରିଶ ଲାଗିଯାଇଛି ଯେ ଏଥର ଆସିଲା ବେଳେ ବସ୍ରେ ଲଗେଇଦେଲେ ସେ ଯେଉଁ ତାଙ୍କ ହେଲ୍ପର। ଆଉ କ'ଣ କରିବି? କହିଲେ ସାର୍ ମ୍ୟାନେଜ କରିଦେବେ ଘରେ। ମୁଁ କହିଲି ଆଉ ଘରେ ତାକୁ କିଏ ସଫା କରିବ? କହିଲେ ଛାଡ଼ିଯିବ। ଦେଖିଲା ବେଳକୁ ଛାଡ଼ିବାର ନାଁ ବି ନେଉନି। ତା ଦେହରେ ଲେମ୍ବୁ ମାରିକି ତାକୁ ଘଷିକି ଛଡ଼ଉଛନ୍ତି। ତାଙ୍କର ସକାଳୁ ସକାଳୁ କାମ ଷ୍ଟାର୍ଟ ହେଇଗଲା, ହେଲା। ତାଙ୍କର ତ କାମ ସରିଲା, ଦେଖିବା। ବିଶ୍ୱାସ କରିବେ ନାହିଁ, ଜଗନ୍ନାଥ ଆମ ବାପାଙ୍କୁ ଏମିତିଆ ଡାକିଲେ ଯେ କାଲି ପୁରା ମାନେ ଏମର୍ଜେନ୍ସିରେ ପୁରା ଉଠିଲେ, ମାନେ ଧାଇଁକିନା ପଳେଇଲେ। ଅଥଚ ମୋର ମାନେ ଏତେ ବିଧର୍ମୀ, ମୋତେ ଜଣେ ଡାକିବାର ନାହିଁ। ଆଚ୍ଛା, ଅଧିକା ପଇସା ହେଲେ ସିନା ଯିବୁ ସିଆଡ଼େ। ହଉ ଦେଖିବା, ଆଗକୁ ୟୁଟ୍ୟୁବ୍ ଇନକମ୍ ବେଶୀ ଆସିଲେ, ଆଗକୁ ବେଶୀ ବେଶୀ ଇନକମ୍ ହଉ, ହେଲା କି? ଆଗକୁ ୟୁଟ୍ୟୁବରୁ ବହୁତ ବହୁତ ପଇସା ଆସୁ, ତାପରେ ଆମେ ପୁରୀ ଯିବୁ, ଗୋଟେ ଥର ବୁଲିକି ଆସିବୁ ଆଉ ଆପଣମାନଙ୍କୁ ବି ପୁରୀ ଟ୍ରିପ୍ ବି ଦେଖେଇଦେବୁ, ହେଲା। ଆଉ ଜଣେ ଅଧେ କ'ଣ ପୁରୀ ଯିବୁ? ବାପା ତାଙ୍କର ଯାଇଛନ୍ତି, ତାଙ୍କର ପଳେଇଛନ୍ତି। ଯାହା ହଉ, ଭଗବାନ ତାଙ୍କୁ ସେମିତି ଭଲରେ ରଖିଥାନ୍ତୁ, ଖୁସିରେ ରଖନ୍ତୁ। ତାଙ୍କର ସିଏ ଟିକେ ବହୁତ ଈଶ୍ୱର ବିଶ୍ୱାସୀ ଲୋକ। ଆଉ ସେ ଈଶ୍ୱର ବିଶ୍ୱାସୀ ହେଲେ ଟ୍ୟୁସନ୍ କରିବା ସେ ବନ୍ଦ କରିବେନି। ଆଜି ବି ସୁଦ୍ଧା ଆମକୁ ଟ୍ୟୁସନ୍ କରୁଛି। ଆଉ ନା, କିନ୍ତୁ ସବୁ ଭଲ, କିନ୍ତୁ ଟ୍ୟୁସନ୍ କରିବା ସେ ଛାଡ଼ିବେ ନାହିଁ। ସେ ଆଜି ବି ସୁଦ୍ଧା ମୁଁ ଛୋଟବେଳରୁ ଟ୍ୟୁସନ୍ ହେଇ ହେଇ ଏବେ ଏଯାଏ ବି ମୋର ଟ୍ୟୁସନ୍ ହେବା ବନ୍ଦ ହେଲାନି, ସେମିତି ଟ୍ୟୁସନ୍ ହେଉଛି। ମୁଁ ହେଉଥିଲି ଟ୍ୟୁସନ୍, ତାପରେ ଝୁମା ଆଇଲେ, ମୁଁ ତ ମୋର ଡ୍ୟୁଟି ପଳେଇଲି, ସିଏ ତାଙ୍କର ବୋଉ ଟ୍ୟୁସନ୍ ହେଲେ, ତାପରେ ସେ ଝୁମା ବି ଟ୍ୟୁସନ୍ ହେଉଛନ୍ତି। ଆଉ ଇଏ ଟ୍ୟୁସନ୍ କ'ଣ ହେବ? ଏଇ ଇଏ ଟ୍ୟୁସନ୍ ହେବ କ'ଣ? ଇଏ ତାଙ୍କୁ ଟ୍ୟୁସନ୍ କରୁଛି। ସିଏ ମୋତେ ଟ୍ୟୁସନ୍ କରୁଥିଲେ, ମୋ ପୁଅ ତାଙ୍କୁ ଟ୍ୟୁସନ୍ କଲାଣି ଏବେଠାରୁ। ଟ୍ୟୁସନ୍ କ'ଣ ବୁଝିପାରୁଥିବେ ଆଉ ତାଗିଦା। ଆଉ ଇଏ ଫୋନ୍ କରିକି କାଲି ପଚାରୁଥିଲା, କହିଲେ କ'ଣ ପାଇଁ ଯାଇଛ ପୁରୀ, କ'ଣ ପାଇଁ ପୁରୀ ପଳେଇଲ, ମୋତେ ନ ନେଇକି କାହିଁକି ପୁରୀ ଯାଇଛ, ଶୀଘ୍ର ଘରେ ଆସିକି ପହଞ୍ଚ। ଭାବନ୍ତୁ, ଏମିତିଆ ମୁଁ କହିପାରିବି ନା? ଚାଲନ୍ତୁ ଯିବା, ମୁଁ ଟିକେ ମାର୍କେଟ ଆଡ଼ୁ ଆସେ, ବହୁତ ସମୟ ଗପି ଦେଲିଣି।
क्या खाता था? 6 वाला।
मुगरा लम्बा के मोटा।
तो 1 किलो लेनी हो का जाने कोई आदमी बा।
गलफड़ा निकाल लीजिए ना।
लाल का।
କଣ୍ଟିନ୍ୟୁଅସଲି ଭିଡ଼ିଓ କରିଚାଲନ୍ତୁ, ଦିନେ ନା ଦିନେ ତ ସକ୍ସେସ୍ ହେବେ ଆପଣମାନେ ବି। ବହୁତ କଷ୍ଟ କରିବାକୁ ପଡ଼େ ୟୁଟ୍ୟୁବ୍ ବ୍ଲଗ୍ କରିବାକୁ ହେଲେ କିମ୍ବା ଅନ୍ୟ ଯେକୌଣସି ଭିଡ଼ିଓ ହେଲେ। ବହୁତ କିଛି ଶୁଣିବାକୁ ବି ପଡ଼େ ଲୋକମାନଙ୍କ ଠାରୁ, ବହୁତ କଥା। ତ ସେଗୁଡ଼ାକୁ ଯଦି ଖାତିର କରିବେ ଆପଣମାନେ, ତାହେଲେ କିଛି କରିପାରିବେନି। ତ ଆପଣମାନଙ୍କୁ ଆପଣମାନଙ୍କ ହିସାବରେ ଚାଲିବାକୁ ପଡ଼ିବ। ତ ଚାଲନ୍ତୁ, ଆଜିର ଦେଖିବା କ'ଣ ନନ୍ ଭେଜ୍ ଆଇଟମ୍ ହେଇପାରୁଛି। ବାପା, କ'ଣ କରୁଛୁ? ଏଇଠି ଚୁନି ଲଗାଉଛୁ।
ଚୁଲି।
ଚୁଲି ଲଗାଉଛୁ। ଆମର ଏଇଠି ମାଛ ଭଜା ହବ ପୁଣି। ଏଇ ଛୁଆଟା କ'ଣ ହଉଛି ଦେଖନ୍ତୁ।
ପେପର ପକେଇ ଦେଇଛି।
ହୁଁ, ସେ ପାଦଟା ଆଣିଲୁ।
କଣ କହିଲା? ଏଇଟା ଏଟା ଏଟା ମୁଁ ବସିବି ଆଉ।
ତେଲ ଆମର ପୁରା ତାତିଲାଣି ନା? ହଁ, ତାତିଗଲାଣି।
ସ୍କୁଲ ଡ୍ରେସ୍ ନା?
ଧୂଆଁ ହେଲା, ସେଇ କାଠଟା କାଟିଦେଲେ। ଏଇଟା ବନ୍ଧାକୋବି ଆମର ପଡ଼ିଗଲାଣି। ଚୁଲିରେ ରୋଷେଇ କରିବା ସତରେ ଭାରି କଷ୍ଟ। ଏଇଟା ଆମର ଗ୍ରୀନ୍ ମଟର ବି ପକେଇବୁ ସେଥିରେ।
ସେ ଦି ଜଣଙ୍କ ଭିଡ଼ିଓ ଛାଡ଼ିଦିଅ।
ହେ, ସେଠି କ'ଣ ହଉଛି?
ଇଆରେ ପକେଇକି ବସୁନ, ଏମିତି କଣ ହଉଛ ଭାଙ୍ଗି।
ଏ ଉପରକୁ ଆସ। ଏ ସେ ଧୂଳିରେ ଅନାନି, ସେ ଛୁଆଙ୍କୁ କ'ଣ ହଉଛନ୍ତି। ଟୋକାର ମୁହଁ 24 ଘଣ୍ଟା ଖଡ଼ଖଡ଼ ହଉଛି। ଲୋକମାନେ ଯେତେ ସହଜ ଭାବୁଛନ୍ତି ୟୁଟ୍ୟୁବରୁ ଟଙ୍କା ଇନକମ୍ କରିବା, ସେ ଆକ୍ଚୁଆଲି ସେତେ ସହଜ କଥା ନୁହଁ। ବହୁତ କଷ୍ଟ କରିବାକୁ ପଡ଼େ ୟୁଟ୍ୟୁବରୁ ଟଙ୍କା ଇନକମ୍ କରିବା। ଲୋକ ତାପରେ ଲୋକଙ୍କ ପସନ୍ଦ ମୁତାବକ ଭିଡ଼ିଓ, କେଉଁଟା ଲୋକଙ୍କ ପସନ୍ଦ କେମିତି ଜାଣିବି? ଜାଣିକି ବନେଇବା ସହଜ ନୁହଁ। ତ ସେ ଯାହା ଯେମିତି ହଉ, ଯେତିକି ଯାହା ମିଳୁଛି ସେତିକିରେ ସନ୍ତୁଷ୍ଟ ହେଇ ରହିବା କଥା। ଆପଣମାନେ ଭାବୁଥିବେ ଲକ୍ଷ ଲକ୍ଷ ଟଙ୍କା ବୋଧେ ଇଏ ପାଇଯାଇଛି। ଆକ୍ଚୁଆଲି ସେମିତି କିଛି ନୁହଁ। ଯାହା ଚାଲୁଛି ଚାଲୁ ଆଉ।
ତମକୁ ପଇସା ଇନକମ୍ କରିବା ପାଇଁ କରୁଛ?
ନା, ଆମେ ତ ଏଣ୍ଟରଟେନମେଣ୍ଟ ପାଇଁ ଜଷ୍ଟ ମୁଁ କରିଥିଲି। ଯେତିକି ମିଳିଲା ନିଜ ଖୁସି ପାଇଁ। ହଜାର ଉପରେ କଥା, ଲକ୍ଷେ ପର୍ଯ୍ୟନ୍ତ ସେତେ ପର୍ଯ୍ୟନ୍ତ ଆପଣମାନେ ଯାଆନ୍ତୁ ନାହିଁ। ଆପଣମାନେ ବହୁତ ବହୁତ କିଛି ଭାବି ଦେଇଥିବେ ଆ ଭିତରେ।
ଭୋଜି ହଉଛି ବା।
ଆମର ତ ଜାଗା ନାହିଁ, ନହେଲେ ତ ମୁଁ କରିପାରିବି।
ଏ ଭାରି ତକଲିଫ।
ନା ଆମ ସେଟା ଭଲ ହଉନି, ଭଲ ଯାଉନି।
ପତଳା ଜାଳ ଦଉନୁ।
ଟିକେ କଷିବି ତ, ସେଇଥିପାଇଁ ଟିକେ କମ୍ ଜାଳ ଦିଆହେଇଛି।
ପତଳା ଜାଳ ଦେଲେ ପବନ ବି ହଉଛି।
ହଁ ବା।
ପିଆଜ ଫିଆଜ ଭଜା ହେଇଗଲା। ଏ କୋବି ଆଉ ମାଛ ତ ଆପଣମାନେ ଦେଖିଛନ୍ତି, ଆଉ ମସଲା ତ ଏଇଠି ଥୁଆ ହେଇଛି। ଏମିତି ସବୁ ହବ ଆଉ କ'ଣ।
କ'ଣ ହବ କେଜାଣି, ଛେଚା ମସଲା।
ଛେଚା ମସଲାରେ ଭଲ ଲାଗିବ ନା କ'ଣ ବୋଉ?
ପକେଇଦେଲେ ଗଛ ଉଠିବ, ଗଛ ପକେଇଦେ।
ଏ ସବୁ ଆଜି ସବୁ ଛେଚା ଛେଚିରେ ହେଇଛି ମାଛ ଆଉ ବନ୍ଧାକୋବି ଛେଞ୍ଚେଡ଼ା।
ପକଉଛି ବା, ଭାଜିବି।
ଏଇଟା ମାଛ ମୁଣ୍ଡ ସବୁ ପଇଲା ଭଙ୍ଗା ଭଙ୍ଗି ହେଇକି, ଆଉ ତାପରେ ଯେଉଁ ମାଛ ଗୁଡ଼ା ଟିକେ ଇଏ ଥିବ ପକେଇଦେଲେ।
ସେକୁରୁ ପଳା, ଟିକେ ଧୂଆଁ ଉଠେ। ଥାଉ ଏତିକି ନା। ହେଇଗଲା।
ଅବସ୍ଥା 12 ବଜିଗଲାଣି ଚୁଲିରେ ରୋଷେଇ କରିକି ଆଜି।
ଆଣ କୋଉଟା କାଢ଼ିବା ଗୋଟା।
କ'ଣ?
କଷା ଖାଇବ, ସାଧା ବି ଖାଇବ, ସେ ସେଇଥିପାଇଁ କଲେ।
ମାଛ, ଅଣ୍ଡା, ଆଳୁ।
ମାଛ ଅଣ୍ଡା।
ଅଣ୍ଡା ଅଣ୍ଡା ତରକାରୀ କର ନା ଅଣ୍ଡା ସିଝା ନା ଅଣ୍ଡା ଆମଲେଟ?
ତରକାରୀ।
ଅଣ୍ଡା ଭଜା। ଏବେ କାହାର ବି ଦେହ ଭଲ ରହୁନି।
ଏ ଯୋଉ ପବନ ଫବନ ଦଉନି ନା। ଆଉ ଟିକେ ଗଗଲିଂ ଫଗଲିଂ କଲନି ଗରମ ପାଣିରେ। ଆଉ ମେଥୋ ପ୍ଲସ୍ ଫେଥୋ ପ୍ଲସ୍ ଟିକେ ମାର।
ମୁଁ ଅଣ୍ଡା ତରକାରୀ ଖାଇବି, ଆମ୍ବଲେଟ ଖାଇବି।
ଆଉ?
ମୁଁ ତ ଖାଇବି ଅଣ୍ଡା।
ମତେ ଖାଇଯାଉନୁ।
ଖାଇଦେବି ନା।
ଆମର ଖାଇବା ଟାଇମ୍ ଆମର ଆସିଗଲା। ଦେଖନ୍ତୁ, ଭେରାଇଟି ଟାଇପ୍ର ଖାଇବା ଆମର ଆଜି ରେଡ଼ି ହେଇଯାଇଛି। ରୁଦ୍ର ଆମର ଆଗେ ଖାଉଛି। ଏଇଟା ରୁଦ୍ରର ଖାଦ୍ୟ ଦେଖନ୍ତୁ, ଭାତ, ତାର ପ୍ଲେନ୍ କୋବି, ଡାଲି ଆଉ ଅଣ୍ଡା ଝୋଳ। ବାକି ଏଇଟା ମୋର ଖାଦ୍ୟ, ଲେମ୍ବୁ, ଆଉ ଏଇଟା ହେଲା ମାଛ ଛେଞ୍ଚଡ଼ା, ମାଛ ଭଜା ଆଉ ଡାଲି, ଭାତ। ଏସବୁ ବୋଉଙ୍କର ମୋର ମିଶାମିଶି ହେଇକି ଅଛି ଆମର ଖାଦ୍ୟଟା। ତ ଆଶା କରୁଛି ଆପଣମାନେ ମୋର ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଗକୁ ଆପଣମାନଙ୍କୁ ଦେଖେଇବି ୟୁଟ୍ୟୁବ୍ର ଇନକମ୍ରେ କ'ଣ କ'ଣ ନୂଆ ଆଇଟମ୍ ସବୁ ଆସିବାକୁ ଯାଉଛି ଖୁବ୍ ଶୀଘ୍ର। ଗୋଟେ ବହୁତ ସୁନ୍ଦର ଜିନିଷ ଗୋଟେ ୟୁଟ୍ୟୁବ୍ ଇନକମ୍ରୁ ଆସିବାକୁ ଯାଉଛି, ମାନେ କିଣିବାକୁ ଯାଉଛି ମୁଁ, ମାନେ ଆୱାର୍ଡ଼ ଫାୱାର୍ଡ଼ ସେମିତି କିଛି ନାହିଁ। ତ ଆପଣମାନେ ମୋର ଭିଡ଼ିଓକୁ ଦେଖୁଥାନ୍ତୁ, ଫୁଲ୍ ୱାଚ୍ କରୁଥାନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି। ପୁଣି ଥରେ ଦେଖା ହେବ ଆପଣମାନଙ୍କର ସହିତ ଆଉ ଏକ ନୂଆ ଭିଡ଼ିଓ। ସେତେବେଳ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।
ଗୋଳେଇ ଦବ ଆସୁ।
ଆମମାନଙ୍କୁ ବଞ୍ଚେଇ ପାରିବେ? ଯିଏ ଆଫ୍ରୋସିରୁ ବଞ୍ଚେଇବାକୁ ଆସେ।